ପ୍ରୀତି ଜିଣ୍ଟାଙ୍କ ପ୍ରେମରେ ବିଦେଶୀ କ୍ରିକେଟର୍, ଏ ଖବର ସତ ନା ମିଛ? ମୁହଁ ଖୋଲିଲେ ଖେଳାଳି। ଅଷ୍ଟ୍ରେଲିଆର ସ୍ପିଡ୍ ବୋଲର ବ୍ରେଟ୍ ଲିଙ୍କ ନାଁ ବଲିଉଡ୍ ଆକ୍ଟ୍ରେସ୍ ପ୍ରୀତି ଜିଣ୍ଟାଙ୍କ ନାଁ ସହ ଯୋଡ଼ାଯାଇ ଖୁବ୍ ଚର୍ଚ୍ଚା ହେଉଥିଲା। ହେଲେ ଏ ଚର୍ଚ୍ଚାକୁ ନେଇ ଏକ ସାକ୍ଷାତକାରରେ ମୁହଁ ଖୋଲିଛନ୍ତି ବ୍ରେଟ୍ ଲି। କହିଛନ୍ତି ସତ କ'ଣ? ସୋବିଜ୍ ଆଉ କ୍ରିକେଟ ଦୁନିଆର ଭିନ୍ନ ଏକ ସମ୍ପର୍କ। ପୂର୍ବରୁ ବି ଅନେକ ବଲିଉଡ୍ ସୁନ୍ଦରୀଙ୍କ ନାଁ କ୍ରିକେଟର୍ସଙ୍କ ସହ ଯୋଡ଼ି ହୋଇସାରିଛି। ବଲିଉଡର ଡିମ୍ପଲ ଗର୍ଲ ପ୍ରୀତି ଜିଣ୍ଟା ଏବଂ ଅଷ୍ଟ୍ରେଲିଆ କ୍ରିକେଟର ବ୍ରେଟ୍ ଲିଙ୍କ ନାଁକୁ ନେଇ ଗୋଟେ ସମୟରେ ଖୁବ୍ ଚର୍ଚ୍ଚା ହେଉଥିଲା। ଏବେ କିନ୍ତୁ ଏ ଚର୍ଚ୍ଚାକୁ ନେଇ ମୁହଁ ଖୋଲିଛନ୍ତି ବ୍ରେଟ୍ ଲି। ଦୁହିଁଙ୍କ ଭିତରେ ଥିବା ସମ୍ପର୍କର ସତ କହିଛନ୍ତି। ବ୍ରେଟ୍ ଲି ନିଜର ଆଇପିଏଲ୍ କ୍ୟାରିୟର ପ୍ରୀତି ଜିଣ୍ଟାଙ୍କ ଟିମ୍ ପଞ୍ଜାବ କିଙ୍ଗସରୁ ଆରମ୍ଭ କରିଥିଲେ। ଏହାପରେ ସେ କୋଲକାତା ନାଇଟ୍ ରାଇଡର୍ସରେ ଯୋଗଦେଲେ। କିନ୍ତୁ ପଞ୍ଜାବ କିଙ୍ଗସରେ ଥିବାବେଳେ ତାଙ୍କୁ ଅନେକ ଥର ପ୍ରୀତିଙ୍କ ସହ ସ୍ପଟ୍ କରାଯାଇଛି। ଏହାପରେ ଦୁହିଁଙ୍କ ମଧ୍ୟରେ ଘନିଷ୍ଠ ସମ୍ପର୍କ ଥିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। କିନ୍ତୁ ଏବେ ଅନେକ ବର୍ଷ ପରେ ପ୍ରୀତିଙ୍କ ସହ ସମ୍ପର୍କକୁ ନେଇ ସେ ମୁହଁ ଖୋଲିଛନ୍ତି। ପ୍ରୀତିଙ୍କ ସହ ଡେଟିଂ ଖବରକୁ ଭୁଲ ବୋଲି କହିଛନ୍ତି ବ୍ରେଟ୍ ଲି। ସେ କେବେ ବି କୌଣସି ବଲିଉଡ୍ ଆକ୍ଟ୍ରେସଙ୍କ ପ୍ରେମରେ ପଡ଼ିନାହାନ୍ତି, ବରଂ ତାଙ୍କ ସମ୍ପର୍କ ଭିନ୍ନ ବୋଲି କହିଛନ୍ତି। ପ୍ରୀତି ଜିଣ୍ଟାଙ୍କ ସହ ଡେଟିଂକୁ ନେଇ ଲି କହିଛନ୍ତି, ସେ ପ୍ରୀତିଙ୍କ ସହ କେବେ ବି ଡେଟିଂରେ ଯାଇନଥିଲେ, ବରଂ ସେ ଦୁହେଁ ବହୁତ ଭଲ ସାଙ୍ଗ। ଯେବେ ସେ କିଙ୍ଗସ୍ 11 ପଞ୍ଜାବ ଲାଗି ଖେଳୁଥିଲେ, ପ୍ରୀତି ତାଙ୍କର ଜଣେ ଭଲ ସାଙ୍ଗ ହୋଇଯାଇଥିଲେ। ପ୍ରୀତିଙ୍କୁ ପ୍ରଶଂସା କରିବାକୁ ଯାଇ ବ୍ରେଟ୍ ଲି କହିଛନ୍ତି, ପ୍ରୀତି ଭାରତରେ ତାଙ୍କର ଜଣେ ବହୁତ ଭଲ ସାଙ୍ଗ। ସେ ସମୟରେ ସେ ପଞ୍ଜାବ ଟିମ୍ର ଲିଡ୍ କରୁଥିଲେ। ଖୁବ୍ ବୁଦ୍ଧିମତୀ ମହିଳା। ତାଙ୍କ ପ୍ରତି ବ୍ରେଟ୍ ଲିଙ୍କ ମନରେ ଖୁବ୍ ସମ୍ମାନ ଅଛି। ତେଣୁ ଲୋକେ ଯାହା ଗୁଜବ ଖେଳାନ୍ତୁ, ତାକୁ ନେଇ ସେ କେବେ ବି ଚିନ୍ତିତ ନଥିଲେ। ବ୍ରେଟ୍ ଲିଙ୍କ ବ୍ୟକ୍ତିଗତ ଜୀବନ କଥା କହିବାକୁ ଗଲେ, 2006ରେ ତାଙ୍କର ବିବାହ ଏଲିଜାବେଥ କେମ୍ପଙ୍କ ସହ ହୋଇଥିଲା। ଦୁହିଁଙ୍କର ପୁଅ ଅଛନ୍ତି। କିନ୍ତୁ ବିବାହର 2 ବର୍ଷ ପରେ ତାଙ୍କର ବିବାହ ବିଚ୍ଛେଦ ହୋଇଥିଲା। ଏହାପରେ ଲାନା ଏଣ୍ଡରସନଙ୍କ ସହ ତାଙ୍କର ବିବାହର ହେଲା। ଏପଟେ ପ୍ରୀତି ଜିଣ୍ଟାଙ୍କ ବିବାହ 2016ରେ ଲସ୍ ଆଞ୍ଜେଲ୍ସରେ ଜିନ୍ ଗୁଡିନଫଙ୍କ ସହ ହୋଇଥିଲା। ବିବାହ ପରେ 2021ରେ ସରୋଗେସି ପ୍ରୋସେସରେ ଦୁହିଁଙ୍କର ଯାଆଁଳା ପିଲା ହେଲେ। Bureau report, Kanak digital.